ଇଟିଲି,ଦୋସା, ମେଦୁବଡ଼ା ସହିତ ଖାଇବା ପାଇଁ ସାମ୍ବରଟି ଏକଦମ ପରଫେକ୍ଟ ହେଇଛି। ନମସ୍କାର, ଆପଣ ସମସ୍ତଙ୍କୁ ଓଡ଼ିଶା ଭିଲେଜ ଫୁଡ଼କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ପ୍ରସ୍ତୁତ କରିବା ହୋଟେଲ ରେଷ୍ଟୁରାଣ୍ଟ ମାନଙ୍କରେ ଯେମିତି ସାମ୍ବର ପ୍ରସ୍ତୁତ କରାଯାଏ, ଠିକ୍ ସେଇଭଳି ଭାବରେ ଆଉ ବହୁତ ହି ସିମ୍ପଲ୍ ୱେରେ ମୁଁ ଦେଖେଇଛି। ଆଶା କରୁଛି ଆପଣଙ୍କୁ ବନେଇବା ପାଇଁ କୌଣସି ପ୍ରକାରର ଅସୁବିଧା ହେବନି। ସାମ୍ବର ବନେଇବା ପାଇଁ ଏଠି ଆମକୁ କ'ଣ କ'ଣ ପରିବା ଲାଗୁଛି, ଆପଣ ପ୍ରଥମେ ଦେଖି ରଖନ୍ତୁ। ପ୍ରଥମେ ତ ଆମକୁ ଗାଜର ଲାଗିବ। ଗାଜରକୁ ଆପଣ ଛୋଟ ଛୋଟ କରିକି କାଟି ନିଅନ୍ତୁ। ତା ସହିତ ଏଠି ମୁଁ ଫାଳେ ବିଟ୍ ନେଇଛି। ବିଟ୍କୁ ମଧ୍ୟ ଛୋଟ ଛୋଟ କରିକି ପୁରା କାଟି ନେଇଛି, ଯାହାଦ୍ୱାରା କି ଆମର ବହୁତ ଜଲ୍ଦି ସିଝିଯିବ। ତା ସହିତ ଗୋଟେ ବାଇଗଣ ମଧ୍ୟ ନେଇଛି। ବାଇଗଣକୁ ମଧ୍ୟ ଟିକେ ବଡ଼ କରିକି କାଟିଛି। ଯେମିତି ବାଇଗଣକୁ କାଟିଛି, ଠିକ୍ ସେଇଭଳି ଭାବରେ ଆଳୁକୁ ମଧ୍ୟ କାଟି ନେଇଛି। ଏଠି ମୁଁ ଦୁଇଟି ଆଳୁ ବ୍ୟବହାର କରୁଛି। ତାପରେ ଏଠି ଦେଖି ରଖନ୍ତୁ, ବୋଇତି କଖାରୁକୁ ମଧ୍ୟ ଠିକ୍ ସମାନ ଆକାରରେ କାଟି ନେଇଛି। ଏଠି ମୁଁ ହାଫ୍ ବୋଇତି କଖାରୁ ନେଇଛି, ମାନେ ଚେନେ ହେବ। ତା ସହିତ ଏଠି ସୁଜୁନା ଛୁଇଁ ମଧ୍ୟ ଦୁଇଟି ଡଣ୍ଟି ବ୍ୟବହାର କରିଛି। ସୁଜୁନା ଛୁଇଁକୁ ଦେଖନ୍ତୁ, ଏଠି ମୁଁ 3 ଇଞ୍ଚ ପାଖାପାଖି କାଟି ନେଇଛି। ଯଦି ଆଙ୍ଗୁଳି ଦେଖିବେ, ଆଙ୍ଗୁଳି ସାଇଜ୍ର ହିଁ ଆପଣ କାଟି ନେବେ। ବେଶୀ ଛୋଟ ଛୋଟ କରିକି କାଟିବେନି, ନଚେତ ଆମର ସାମ୍ବର ଦିହରେ ସୁଜୁନା ଛୁଇଁଟି ବୋଇଯିବ। ଦେଖନ୍ତୁ, ଭେଜିଟେବଲ୍ ଦିହରେ ମୁଁ ଏଇସବୁ ପରିବା ନେଇଛି। ଯଦି ଆପଣଙ୍କୁ ୟା ଭିତରୁ କୌଣସି ପରିବା ପସନ୍ଦ ନୁହେଁ, ତାହେଲେ ଆପଣ ସ୍କିପ୍ କରିପାରିବେ। ଯଦି ଅନ୍ୟ କିଛି ଭେଜିଟେବଲ୍ ଆଡ଼୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ କରିପାରିବେ। ଏତିକି ଭେଜିଟେବଲ୍ ଅନୁସାରେ ଏଠି ଆମକୁ ଦୁଇଟି ଟମାଟୋ ଲାଗିବ। ଯଦି ବଡ଼ ସାଇଜ୍ର ନେଉଛନ୍ତି, ତାହେଲେ ଗୋଟିଏ ହିଁ ନେବେ। ସାମ୍ବର ବନେଇବା ପାଇଁ ଏଠି ମୁଁ ମସୁର ଡାଲି ବ୍ୟବହାର କରୁଛି, କାରଣ ମସୁର ଡାଲି ବହୁତ ଜଲ୍ଦି ସିଝିଥାଏ ଆଉ ତା ସହିତ ଟେଷ୍ଟ ମଧ୍ୟ ବହୁତ ବଢ଼ିଆ ଆସିଥାଏ। ମସୁର ଡାଲି ବଦଳରେ ଆପଣ ଚାହିଁଲେ ହରଡ଼ ଡାଲି ମଧ୍ୟ ବ୍ୟବହାର କରିପାରିବେ। ପ୍ରଥମେ ଆମେ ଡାଲିଟିକୁ ଗୋଟେରୁ ଦୁଇ ବାର ପରିଷ୍କାର କରିକି ଧୋଇ ନେବା। ଡାଲିଟିକୁ ଧୋଇ ନେଲା ପରେ ଦେଖନ୍ତୁ, ଏଠି ମୁଁ ଗୋଟେ କଢ଼େଇ ନେଇ ନେଇଛି। କଢ଼େଇ ଦିହରେ ପ୍ରଥମେ ଆମେ ଧୋଇକି ରଖିଥିବା ଡାଲିଟିକୁ ଦେଇଦେବା। ତା ସହିତ ଯେତିକି ଆମେ ପରିବା ସବୁ କାଟି ନେଇଥିଲେ, ତାକୁ ସବୁତକ ପରିବାକୁ ମଧ୍ୟ ଏଇ ଡାଲି ସହିତ ହିଁ ଦେଇଦେବା। ଏଇ ଡାଲି ଆଉ ପରିବା ତକକୁ ଆପଣ ପ୍ରେସର କୁକରରେ ମଧ୍ୟ ସିଝେଇ ପାରିବେ, କିନ୍ତୁ ଏଇଭଳି ଭାବରେ କଢ଼େଇରେ ସିଝେଇଲେ ଆମର ଧୀରେ ଧୀରେ ଯେଉଁ ପରିବା ଆଉ ଡାଲି ସିଝିବ, ତାର ଟେଷ୍ଟ ସମ୍ପୂର୍ଣ୍ଣ ହିଁ ଅଲଗା ଆସିବ। ଯଦି ପ୍ରେସର କୁକରରେ ସିଝାଉଛନ୍ତି, ତାହେଲେ ଗୋଟେ ହୁଇସିଲ୍ ଆସିବା ପର୍ଯ୍ୟନ୍ତ ଏହାକୁ ସିଝେଇ ନେବେ। ଏବେ ଆମେ ପରିବା ଦିହରେ 1ରୁ 1.5 ଗ୍ଲାସ୍ ପାଣି ଦେଇଦେବା। ତାପରେ ଏଥିରେ ଦେଇଦେବା ସ୍ୱାଦ ଅନୁସାରେ ଲୁଣ ଗୋଟେ ଚାମଚ, ଗୋଟେ ଚାମଚ ଦେଇଦେବା ହଳଦୀର ଗୁଣ୍ଡ। ହଳଦୀ ଗୁଣ୍ଡ ଦେଇକି ଭଲ ଭାବରେ ଆମେ ପାଣି ଦିହରେ ମିଶାଇ ନେବା। ଏବେ ଏହାକୁ ଆମେ ଗ୍ୟାସ୍ ଉପରେ ବସାଇଦେବା ଆଉ କଭର୍ କରିନେବା। ସିଝିବା ପାଇଁ ଆପଣ ଲୋ ଟୁ ମିଡ଼ିୟମ୍ ଆଞ୍ଚରେ ଏଇ ପରିବା ଆଉ ଡାଲିକୁ ସିଝିବା ପାଇଁ ଛାଡ଼ିଦେବେ। ତ 10 ମିନିଟ୍ ପାଇଁ ଏହାକୁ ମୁଁ ସିଝିବା ପାଇଁ ଛାଡ଼ି ଦେଉଛି। 10 ମିନିଟ୍ ପରେ ଏହାକୁ ଖୋଲିକି ଆମେ ଚେକ୍ କରିବା। ତା ଭିତରେ ଆମେ ଗୋଟେ ଛୋଟ ଗିନାରେ ଅଳ୍ପ ଟିକେ ପାଣି ନେଇକି ତେନ୍ତୁଲିକୁ କିଛି ସମୟ ଭିଜିବା ପାଇଁ ଛାଡ଼ିଦେବା, ମାତ୍ର 2-3 ମିନିଟ୍ ପାଇଁ। 2-3 ମିନିଟ୍ ଭିତରେ ଇଏ ବହୁତ ବଢ଼ିଆ ବତୁରି ଯିବ। ତାପରେ ଚାଲନ୍ତୁ ଆମେ ଦେଖିନେବା ଡାଲି ଆଉ ଆମର ପରିବା ସିଝି ଆସିଲାଣି କି ନାହିଁ। ତ ଯେମିତିକି ଏଇଠି ଆପଣ ଦେଖି ପାରୁଥିବେ, ଡାଲି ଆମର ବଢ଼ିଆ ଭାବରେ ଖୋଲିଗଲାଣି। ଡାଲିଟି ତ ସିଝିଗଲାଣି, ପରିବା ସିଝିଛି କି ନାହିଁ ଆମେ ଗୋଟେ ଚାମଚ ସାହାଯ୍ୟରେ କିମ୍ବା ଗୋଟେ ଛୁରୀ ସାହାଯ୍ୟରେ ଚେକ୍ କରିନେବା। ତ ଏଇଠି ଦେଖିପାରୁଥିବେ, ଆମର ପରିବା ଗୁଡ଼ିକ ବହୁତ ବଢ଼ିଆ ଭାବରେ ସିଝି ଯାଇଛି। ତ ଡାଲି ଦିହରେ ଆମର ଆଉ ବିଲକୁଲ ବି ପାଣି ନାହିଁ, ପୁରା ଏକଦମ ବହଳିଆ ହେଇଯାଇଛି। ସେଥିପାଇଁ ଏଥିରେ ଆମେ ଆଉ ଗୋଟେ ଗ୍ଲାସ୍ ପାଣି ବ୍ୟବହାର କରିବା। ସାମ୍ବର ଯେମିତିକି ଆପଣ ଜାଣିଛନ୍ତି, ବେଶୀ ବହଳିଆ ହୁଏନି, ଟିକେ ପତଳା ହିଁ ରହେ। ତ ଟମାଟୋ ଯେଉଁ ଅଛି, ଆମେ ଟମାଟୋକୁ ଚାମଚ ସାହାଯ୍ୟରେ ଟିକେ ଘୋଟି ନେବା। ଏବେ ଏଥିରେ ଆମେ ଗୋଟେ ଗ୍ଲାସ୍ ପାଣି ଦେଇଦେବା। ପାଣିଟିକୁ ଦେଇକି ଆମେ ଭଲ ଭାବରେ ଗୋଳେଇ ନେବା ଆଉ ଝୋଳଟିକୁ ଫୁଟିବା ପାଇଁ ଛାଡ଼ିଦେବା। ତା ଭିତରେ ଆମେ ଯେଉଁ ତେନ୍ତୁଲିକୁ ଭିଜେଇକି ରଖିଥିଲେ, ତାକୁ ଚାଲନ୍ତୁ ଚେକ୍ କରିନେବା। ତ ଏଇଠି ଆପଣ ଦେଖିପାରୁଥିବେ, ତେନ୍ତୁଲି ମଣ୍ଡଟି ଆମର ବହଳିଆ ହେଇଯାଇଛି। ଏବେ ଆମେ ଯେଉଁ ତେନ୍ତୁଲିର ମଞ୍ଜି ଗୁଡ଼ିକ ଅଛି, ତାକୁ ଚିପୁଡ଼ିକି ଅଲଗା କରିନେବା। ମଞ୍ଜି ଆପଣ ସାମ୍ବରରେ ବିଲକୁଲ ବି ବ୍ୟବହାର କରିବେନି, ପାଟିରେ ଲାଗିବ। ସେଥିପାଇଁ ମଞ୍ଜି ଗୁଡ଼ିକୁ ଅଲଗା କରିନିଅନ୍ତୁ। ଏବେ ଆମେ ଫୁଟୁଥିବା ସାମ୍ବର ଦିହରେ ଏଇ ତେନ୍ତୁଲିର ରସକୁ ଆଡ଼୍ କରିଦେବା। ତେନ୍ତୁଲିର ରସ ତ ଆମର ଆଡ଼୍ କରିଦେଲା ପରେ ସାମ୍ବର ତ ରେଡ଼ି ହେଇଗଲାଣି।
ବାସ୍, ଏଥିରେ ଆମେ ଗୋଟେ ତଡ଼କା ଦେବା, ଯାହାଦ୍ୱାରା କି ଏ ସାମ୍ବରର ଟେଷ୍ଟକୁ ଆଉ ଟିକେ ବଢ଼େଇ ଦେବ। ତ ତଡ଼କା ଦେବା ପାଇଁ ଏଠି ମୁଁ ପ୍ୟାନ୍ ଦେହରେ 2 ଛୋଟ ଚାମଚ ତେଲ ଦେଇଦେଲି। ବହୁତ କମ୍ ତେଲ ହିଁ ବ୍ୟବହାର କରିବେ। ତେଲ ଯେମିତି ଗରମ ହେଇ ଆସିବ, ଏଥିରେ ଆମେ ହାଫ୍ ଚାମଚ ସୋରିଷ, 3-4ଟି ଶୁଖିଲା ଲଙ୍କା, ଅଳ୍ପ ଟିକେ ଭେସୁଙ୍ଗା ପତ୍ର ଦେଇକି ଏପଟ ସେପଟ କରିକି ଟିକେ ଭାଜି ନେବା। ଏଇଠି ଚାହିଁଲେ ଆପଣ ହେଙ୍ଗୁ ମଧ୍ୟ ଆଡ଼୍ କରିପାରିବେ, କିନ୍ତୁ ବର୍ତ୍ତମାନ ମୋ ପାଖରେ ନଥିଲା, ସେଥିପାଇଁ ମୁଁ ବ୍ୟବହାର କରିନି। ହେଙ୍ଗୁ ଦେଲେ ୟାର ଫ୍ଲେଭର୍ ଆହୁରି ବଢ଼ିଆ ଲାଗିଥାଏ। ତେବେ ତଡ଼କା ତ ଆମର ରେଡ଼ି ହେଇସାରିଲାଣି। ଏହାକୁ ଏବେ ଆମେ ଫଟାଫଟ ସାମ୍ବର ଦେହରେ ଆଡ଼୍ କରିଦେବା। ତ ଏଇଠି ଆପଣ ଦେଖିପାରୁଥିବେ ସାମ୍ବରର କଲର୍ କେତେ ବଢ଼ିଆ ଆସିଛି, ତା ସହିତ ୟାର ବାସ୍ନା ମଧ୍ୟ ବହୁତ ହି ବଢ଼ିଆ ଆସୁଛି। ଏବେ ଆମେ ସବା ଲାଷ୍ଟରେ ଦେଇଦେବା ଘରେ ତିଆରି କରିଥିବା ସାମ୍ବର ମସଲା। ସାମ୍ବର ମସଲା ଅଲରେଡ଼ି ଆମ ଚ୍ୟାନେଲରେ ଅପଲୋଡ଼ ହେଇକି ଅଛି। ଯଦି ଆପଣ ଦେଖିବା ପାଇଁ ଚାହୁଁଛନ୍ତି, ତା'ର ଲିଙ୍କ୍ ମୁଁ ଡିସ୍କ୍ରିପ୍ସନ୍ ବକ୍ସରେ ଦେଇଦେବି। ଯଦି ଆପଣ ସର୍ଟ ଭିଡ଼ିଓରେ ସାମ୍ବର ମସଲା ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ମୋତେ କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ ଜଣାଇବେ। ତେବେ ସାମ୍ବର ତ ଆମର ପୁରା ଏକଦମ ରେଡ଼ି। ଏହାକୁ ଆପଣ ଇଟିଲି, ଦୋସା କିମ୍ବା ମେଦୁବଡ଼ା, ରାଇସ୍ ସହିତ ଖାଇବା ପାଇଁ ମଧ୍ୟ ବହୁତ ହି ବଢ଼ିଆ ଲାଗିବ। ଏହି ପ୍ରୋସେସ୍ରେ ଆପଣ ଥରେ ମାତ୍ର ସାମ୍ବର ବନେଇକି ଦେଖନ୍ତୁ, ବାର ବାର ବନେଇବେ। ଆଉ କେମିତି ଲାଗିଲା ବନେଇଲା ପରେ କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ ଜଣାଇବେ। ଆଜିର ରେସିପି ଭଲ ଲାଗିଥିଲେ ଲାଇକ୍, ସେୟାର ଅବଶ୍ୟ କରିନେବେ। ଆଉ ଚ୍ୟାନେଲରେ ଯଦି ଫାର୍ଷ୍ଟ ଟାଇମ୍ ପାଇଁ ଆସୁଛନ୍ତି, ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ବି ଭୁଲିବେନି। ତେବେ ମୁଁ ତ ଚାଲିଲି ଗରମା ଗରମ ସାମ୍ବରକୁ ଏନ୍ଜୟ କରିବା ପାଇଁ। ଆପଣମାନେ ବି ବନାନ୍ତୁ, ଖାଆନ୍ତୁ ଆଉ ସାମ୍ବରର ମଜା ଉଠାନ୍ତୁ। ତେବେ ଆଜି ପାଇଁ ତ ଏତିକି। ପୁଣି ଦେଖା ହେବା ଆଉ ଏକ ନୂଆ ରେସିପି ସହିତ। ରହୁଛି, ଜୟ ଜଗନ୍ନାଥ।